କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପାଇକରାପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ବାସନ୍ତୀ ଛାଟୋଇ ପ୍ରାର୍ଥୀପତ୍ର ଦାଖଲ କରିବା ସହ ଆଜି ଗାଁ ଗାଁ ବୁଲି ପ୍ରଚାର କରିବା ସହ ପଞ୍ଚାୟତର ଗୁରୁଜନ, ବୁଦ୍ଧିଜୀବୀ, ଯୁବ ଛାତ୍ର ଓ ଭାଇ ଭଉଣୀମାନଙ୍କଠାରୁ ଆଶୀର୍ବାଦ କାମନା କରୁଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ତାଙ୍କର ଚିହ୍ନ ମାଛ ଚିହ୍ନ। ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରାଇଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ କରିବା ସହିତ ପଞ୍ଚାୟତର ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରାଇବା ହେବ ତାଙ୍କର ପ୍ରଥମ ଲକ୍ଷ୍ୟ। ଆମ ପ୍ରତିନିଧି ପଚାରିବାରୁ ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବାସନ୍ତୀ ଛାଟୋଇ, ପାଇକରାପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ମାଛ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଛି। ପଞ୍ଚାୟତର ସମସ୍ତ ଗୁରୁଜନ, ଲଘୁଜନ, ମା, ମାଉସୀ ଓ ଭାଇ ଭଉଣୀକୁ ଅନୁରୋଧ କରୁଛି କି ମୋତେ ମାଛ ଚିହ୍ନରେ ଭୋଟ ଦେଇ ନିର୍ବାଚିତ କରାଇଲେ ପଞ୍ଚାୟତର ଅଧୁରା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସହିତ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ହେବ ମୋର ପ୍ରଥମ ଲକ୍ଷ୍ୟ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ବିଭୂତିଭୂଷଣ ସାମଲ, ପାଇକରାପୁର ପଞ୍ଚାୟତର ଗ୍ରାମବାସୀ। ପାଇକରାପୁର ପଞ୍ଚାୟତର ନିଷ୍ପତ୍ତି କ୍ରମେ ସରପଞ୍ଚ ପ୍ରାର୍ଥିନୀ ବାସନ୍ତୀ ଛାଟୋଇଙ୍କୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରାଇଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବ ଓ ବିକାଶମୂଳକ କାର୍ଯ୍ୟ ମଧ୍ୟ ହୋଇପାରିବ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ନିରୁପମା ପାତ୍ର, ପାଇକରାପୁର ପଞ୍ଚାୟତର ଆଶୀର୍ବାଦ ଓ ନିଷ୍ପତ୍ତି କ୍ରମେ ସରପଞ୍ଚ ପ୍ରାର୍ଥିନୀ ଭାବେ ବାସନ୍ତୀ ଛାଟୋଇଙ୍କୁ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ହୋଇପାରିବ। ନମସ୍କାର।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।